ପାଇଁ ମୁଁ ଲଢ଼ୁଛି ଆଉ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଏ ନିଷ୍ପତ୍ତି ନେଇଛି, ସଂକଳ୍ପ ନେଇଛି। ଆଉ ମା ସମଲେଶ୍ୱରୀ, ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ଜଲ୍ଦି ତାଙ୍କୁ ନ୍ୟାୟ ମିଳନ୍ତୁ। ଆଉ ମୁଁ ଅତି ଶୀଘ୍ରରୁ ଅତି ଶୀଘ୍ର ମୋର ଦାଢ଼ି କାଟିକି, ବାଲ କାଟିକି ଟିକେ ଚିକନ ଚାକନ ଦେଖିବି। ମାଇଲେଜ୍ ପାଇଁ ନାହିଁ, ମାଇଲେଜ୍ ପାଇଁ ନାହିଁ, ମାଇଲେଜ୍ ପାଇଁ ନାହିଁ। ମୁଁ ମାଇଲେଜ୍ କାହା କେବେ ନିଏନି। ମୁଁ କୌଣସି କାର୍ଯ୍ୟ ମାଇଲେଜ୍ ନିଏନି। ମୁଁ ଲୋକଙ୍କ ଆଶୀର୍ବାଦ ପାଇଁ ଏଇଟା ମାଇଲେଜ୍ ପାଇଁ, ଲୋକଙ୍କର ଆଶୀର୍ବାଦ ପାଇଁ। ଆଉ ଯେହେତୁ ପ୍ରତିନିଧି ହେଲା ମାନେ ସବୁ ଲୋକଙ୍କର ସୁଖ ଦୁଃଖରେ ଛିଡ଼ା ହେବା କଥା। ଦେଖନ୍ତୁ, ଲୋକଙ୍କ ପାଇଁ ସବୁ କିଛି କରିବାକୁ ପଡ଼େ। ଆଜି ଆପଣମାନେ ଜାଣିଥିବେ, ଯେଉଁ ଅନ୍ୟାୟ ହିସାବରେ ରେଲୱେ ସାଇଡ଼ିଂ ବରପାଲିଠାରେ ହେଉଛି। ମୁଁ ଲୋକଙ୍କୁ କହିଦେଲି, କଥା ଦେଇଥିଲି, ଯେଉଁ ପର୍ଯ୍ୟନ୍ତ ଆପଣଙ୍କୁ ନ୍ୟାୟ ଦେବିନି, ମୁଁ ସେ ପର୍ଯ୍ୟନ୍ତ ମୁଁ ବାଲ ଦାଢ଼ି କାଟିବିନି। ତ ଏଇ ଅବସ୍ଥା ସେଇଟା ଆଜି ପର୍ଯ୍ୟନ୍ତ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ତା'ର ଅଛି, ଇଏଟା ମ୍ୟାଟରଟା ଅଛି। ତ ସେ ମ୍ୟାଟର ସମାଧାନ ହେଇନି, କୋର୍ଟରେ କୌଣସି ନିଷ୍ପତ୍ତି ହେଇନି। ତ ଯେଉଁ ପର୍ଯ୍ୟନ୍ତ ଲୋକଙ୍କୁ ନ୍ୟାୟ ଦେଇନି, ମୁଁ ସେ ପର୍ଯ୍ୟନ୍ତ ବାଲ ଦାଢ଼ି କାଟିବିନି କହିକି ନିଷ୍ପତ୍ତି ନେଇଛି। ତ ଏଇଭଳିଆ ରୂପ ମୋର 6 ମାସ ପାଖାପାଖି ହେଇଗଲା। ଦେଖନ୍ତୁ, ଯେହେତୁ ଲୋକଙ୍କର ଯେଉଁ ଅସୁବିଧା, ସେଠି ସାଇଡ଼ିଂ ହେବା ଦ୍ୱାରା ଲୋକ ତାଙ୍କର ବହୁତ କ୍ଷତିଗ୍ରସ୍ତ ହେବେ। ଯେହେତୁ ସେଠି ତାଙ୍କର ରୋଜଗାର ଚାଲିଛି ଜଙ୍ଗଲ ଜମି ଉପରେ, ଜଙ୍ଗଲଜାତ ଦ୍ରବ୍ୟ ଉପରେ କି ଚାଷ ଉପରେ ନିର୍ଭର କରୁଛନ୍ତି। ତ ସାଇଡ଼ିଂ ହେଲେ ସେଥିରେ ଏଫେକ୍ଟେଡ଼ ହେବ। ତାପରେ ଆମେ ସେ ଗାଁକୁ ମଡ଼େଲ ଭିଲେଜ୍ କରିଛୁ, MCL ପାଖାପାଖି 12 କୋଟି ଟଙ୍କା ଦେଇଛି। ତ ସେଥିରେ ସାଇଡ଼ିଂ ହେଲେ ନିଶ୍ଚୟ ସମସ୍ତେ କ୍ଷତିଗ୍ରସ୍ତ ହେବେ। ତା ପାଇଁ ଲୋକଙ୍କ ପାଇଁ ମୁଁ ଲଢ଼ୁଛି ଆଉ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଏ ନିଷ୍ପତ୍ତି ନେଇଛି, ସଂକଳ୍ପ ନେଇଛି। ଆଉ ମା ସମଲେଶ୍ୱରୀ, ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ଜଲ୍ଦି ତାଙ୍କୁ ନ୍ୟାୟ ମିଳନ୍ତୁ। ଆଉ ମୁଁ ଅତି ଶୀଘ୍ରରୁ ଅତି ଶୀଘ୍ର ମୋର ଦାଢ଼ି କାଟିକି, ବାଲ କାଟିକି ଟିକେ ଚିକନ ଚାକନ ଦେଖିବି। ସମସ୍ତେ କହୁଛନ୍ତି ବାଲ ଦାଢ଼ି କାଟ, କିନ୍ତୁ ଗୋଟେ ସଂକଳ୍ପ ନେଇଛି, ଲୋକଙ୍କ ପାଇଁ ସଂକଳ୍ପ ନେଇଛି। ଆଉ ନେତା ହେଲା ମାନେ ସବୁକିଛି କରିବାକୁ ପଡ଼ିବ, ଲୋକଙ୍କ ପାଇଁ ସମର୍ପିତ ହେବାକୁ ପଡ଼ିବ। ତ ଏଇ ଲୋକଙ୍କ ପାଇଁ ଏଇଟା ସମର୍ପିତ। ଏଇଟା ବାଇ ଇଲେକ୍ସନ୍ ପାଇଁ ନୁହଁ। ଏ ବାଇ ଇଲେକ୍ସନ୍ ତ ମାଇଲେଜ୍ ପାଇଁ ନାହିଁ, ମାଇଲେଜ୍ ପାଇଁ ନାହିଁ, ମାଇଲେଜ୍ ପାଇଁ ନାହିଁ। ମୁଁ ମାଇଲେଜ୍ କାହା କେବେ ନିଏନି। ମୁଁ କୌଣସି କାର୍ଯ୍ୟ ମାଇଲେଜ୍ ନିଏନି। ମୁଁ ଲୋକଙ୍କ ଆଶୀର୍ବାଦ ପାଇଁ ଏଇଟା ମାଇଲେଜ୍ ପାଇଁ, ଲୋକଙ୍କର ଆଶୀର୍ବାଦ ପାଇଁ। ଆଉ ଯେହେତୁ ପ୍ରତିନିଧି ହେଲା ମାନେ ସବୁ ଲୋକଙ୍କର ସୁଖ ଦୁଃଖରେ ଛିଡ଼ା ହେବା କଥା। ନା, ଦାଢ଼ି ଫାଢ଼ି ପାଇଁ ଅସୁବିଧା ନାହିଁ। ଏଇଟା ବାଲ ଦାଢ଼ି ବଢ଼ିବାଟା ଭଗବାନଙ୍କର ବି ଆଶୀର୍ବାଦ। ଆଉ ବାଲ ଦାଢ଼ି ବଢ଼ିଲେ ଭଗବାନ ବି ଆଶୀର୍ବାଦ କରିଥାନ୍ତି। ଏବେ ଜଷ୍ଟ ଭଗବାନ ବଞ୍ଚେଇ ଦେଇଛନ୍ତି ପ୍ରଭୁ ତାଙ୍କୁ। ସେ ଆମର ଗୋଟେ ଚିହ୍ନା ପରିଚୟ ବ୍ୟକ୍ତି ବି, ତାଙ୍କୁ ଭଗବାନ ବଞ୍ଚେଇ ଦେଲେ। ଦୁଇ ଜଣଙ୍କର ବୋଧେ ଆଜି ମିଲନ ଥିଲା ଆକ୍ସିଡେଣ୍ଟ ମାଧ୍ୟମରେ। ମା ସମଲେଶ୍ୱରୀ ବଞ୍ଚେଇ ଦେଲେ, ଆମକୁ ବଞ୍ଚେଇ ଦେଲେ, ସେ ବ୍ୟକ୍ତି ଜଣକୁ ବି ବଞ୍ଚେଇ ଦେଲେ। ମୁଁ ବିଧାନସଭା ଭିତରକୁ ପଶୁଥିଲି, ଲେଫ୍ଟ ଇଣ୍ଡିକେଟର ଦେଇକି ପଶୁଥିଲି। ହଠାତ୍ ସେ ଅନ୍ୟମନସ୍କ ଥିଲେ, ବହୁତ ସ୍ପିଡ଼ରେ ଆସି ମୋର ଗାଡ଼ିକି ବାଡ଼ି ଦେଲେ ଆଉ ଗାଡ଼ି ଭିତରେ ପଶି ଯାଇଥିଲେ। କିନ୍ତୁ କୌଣସି ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ କୌଣସି କାହାକୁ କ୍ଷତି ହେଇନି। ସେ ଲୋକ ସୁରକ୍ଷିତ ଅଛନ୍ତି ଆଉ ତାଙ୍କୁ ମୁଁ ମେଡ଼ିକାଲ ପଠେଇଲି। ଆଉ ବହୁତ ମୁଁ ଭଗବାନ ଆଜି ଚିରଋଣୀ। ଭଗବାନ ଠାରେ ମୁଁ ପ୍ରାର୍ଥନା କରୁଛି, ଭଗବାନଙ୍କୁ ପ୍ରାର୍ଥନା କରୁଛି କି ସମସ୍ତଙ୍କର ମଙ୍ଗଳ ହଉ ଆଉ କୌଣସି ଏଭଳିଆ କାହାକୁ ଦୁର୍ଘଟଣା ନ ହଉ। ବିଧାନସଭା ସାମ୍ନାରେ ଏଇ ଘଟଣା ହେଇଛି। ଆଉ ବହୁତ ମୁଁ ଚିନ୍ତିତ ଥିଲି, କିନ୍ତୁ ଲୋକ ଯେଉଁ ବ୍ୟକ୍ତି ସୁରକ୍ଷିତ ଅଛନ୍ତି, ସେଥିପାଇଁ ଭଗବାନ ଠାରେ ମୁଁ ଋଣୀ।